ହତ୍ୟାକାରୀକୁ ଗିରଫ ଦାବିରେ ତୁରୁମୁଙ୍ଗା ଥାନା ସମ୍ମୁଖରେ ଧାରଣାରେ ବସିଲେ ଶତାଧିକ ମହିଳା। ଗତ ସେପ୍ଟେମ୍ବର 24 ତାରିଖରେ ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ପଞ୍ଚାୟତ ଡଲଙ୍ଗ ଗ୍ରାମର ପୋଖରୀରୁ ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର ହୋଇଥିଲା। ଉଦ୍ଧାର ହୋଇଥିବା ମୃତଦେହ ଯମୁନାପଶି ଗ୍ରାମର ଦିବାକର ନାୟକ ବୋଲି ପତ୍ନୀ ଜୟନ୍ତୀ ନାୟକ ଚିହ୍ନଟ କରିଥିଲେ। ତାଙ୍କ ସ୍ୱାମୀକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପତ୍ନୀ। ହତ୍ୟାକାରୀକୁ ଗିରଫ କରିବା ପାଇଁ ଦିବାକରଙ୍କ ପତ୍ନୀ ଏବଂ ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଏପର୍ଯ୍ୟନ୍ତ ହତ୍ୟାକାରୀକୁ ଧରିବା ଏବଂ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବାରୁ ପତ୍ନୀ ଅଭିଯୋଗ କରି ଗ୍ରାମର ଶତାଧିକ ମହିଳାଙ୍କ ସହ ଜୟନ୍ତୀ ତୁରୁମୁଙ୍ଗା ଥାନା ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଛନ୍ତି।
ବାହାରିକିରି ଗଲେ ଆଉ ପାଇଲୁ ନାହିଁ ତାକୁ।
ତାପରେ କ'ଣ ହେଇଥିଲା?
ଖୋଜି ଖୋଜି ପାଇଲୁନି। ଘରୁ ବାହାରିଲା ବେଳେ ମୁଁ ଦେଖିଥିଲି ତିନି ଜଣ ଯାଇଛନ୍ତି ବାଇକ୍ରେ ବସିକିରି। ଆଉ ତାଙ୍କ ଘରକୁ ଗଲାବେଳେ ଆଉ କହିଲେ, ଆମେ ନେଇଥିଲୁ ସାଙ୍ଗରେ, କଣ୍ଟିଆପଡ଼ାରେ ଛାଡ଼ିକିରି ଆସିଲୁ ବୋଲିକିରି କହିଲେ। 3 ଦିନ ଗଲୁ ପଚାରିକେ, କିଛି ଠିକଣା କଥା ଦେଲେ ନାହିଁ ଆମକୁ।
ତାପରେ କ'ଣ ହେଲା ତାଙ୍କର?
ତାପରେ 3 ଦିନ ପୋଖରୀରେ ଆଉ ପଡ଼ି ରହିଥିଲେ, ଥାନାବାଲା ଉଠେଇ ନେଲେ। ଲେଟ୍ରେ ଦେଖିନୁ ଆମ ଭାଇକେ ଚିହ୍ନିନୁ। ତାପରେ ଥାନାକୁ ଆସିନୁ, ଥାନାବାଲା କହିଲେ ହଁ, ଆଉ କିଛି ତଦାରଖ କଲେ ନାହିଁ ସେମାନେ। ତାପରେ ଆମ ଘରକୁ ଗଲୁ ଆଉ କହିଲେ ପୋଷ୍ଟମର୍ଟମ ଆଜି ନାହିଁ, କାଲିକି ହେବ ବୋଇଲେ। କାଲିକି ଆସିଲୁ। ତାପରେ ଏଠୁ ଥାନାରୁ ରିପୋର୍ଟ ଦେଇକିରି ଗଲୁ, ଥାନାବାଲା ଆଉ କିଛି କହିଲେ ନାହିଁ। ଆମର ଦୋଷୀ ପାଇଁ ଦଣ୍ଡ ମିଳୁ।
ଦୋଷୀ ପାଇଁ ଦଣ୍ଡ ମୋ ସ୍ୱାମୀକୁ ଆମର ସାହିରୁ ଜଣେ ବାଦଲ ମହାନ୍ତ ସାଥିରେ ସେମାନେ ଡାକି ନେଲେ ଆଉ ଦୁଇ ଜଣ ଘରକୁ ଫେରିଲେ। ମୋର ସ୍ୱାମୀ ଘରକୁ ଫେରିଲା ନାହିଁ। ମୁଁ ଖୋଜି ଖୋଜି 3 ଦିନରେ ଆଉ ତାଙ୍କର ମୃତ୍ୟୁଦେହ ପାଇଲି। ଆସିକି ଥାନାରୁ ଜଣେଇଲି, ଥାନାବାଲା ବି କିଛି ରିସ୍କ ନେଲେ ନାହିଁ।
ତେଣୁ
ବେଳକୁ ସବୁ SHG ମା ଗ୍ରୁପ ମାନଙ୍କୁ ମୁଁ ସବୁ କହିଲି, SHG ମା ମାନେ ସବୁ ଆସିଛନ୍ତି।
କ'ଣ କରିବ ଆଜି ତୁମେ ଏଠି କ'ଣ କରିବ?
ଆଜି ଦୋଷୀ ପାଇଁ ଦଣ୍ଡ ଦରକାର, ଆଜି ମା ମାନଙ୍କର ନ୍ୟାୟ ମିଳିବ।
ଅଭିଯୋଗ ଅନୁଯାୟୀ ଘଟଣା ଘଟିବାର 2 ଦିନ ପୂର୍ବରୁ ଦିବାକର ସେହି ଗ୍ରାମର ବାବୁଲା ମହାନ୍ତ ଏବଂ ଜଣେ ଅପରିଚିତ ବ୍ୟକ୍ତିଙ୍କ ସହ ବାଇକ୍ ଯୋଗେ ଆସିଥିଲେ। ତେଣୁ ସେମାନେ ହତ୍ୟା କରିଛନ୍ତି ବୋଲି ମୃତ ଦିବାକରଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଏନେଇ ତୁରୁମୁଙ୍ଗା ଥାନା ଅଧିକାରୀ ବିଜୟକୃଷ୍ଣ ମହାପାତ୍ରଙ୍କୁ ପଚାରିବାରୁ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଜଣାପଡ଼ିଛି ବୋଲି କହିଛନ୍ତି। ତେବେ ହତ୍ୟାକାରୀକୁ ଯେ ପର୍ଯ୍ୟନ୍ତ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ମହିଳାମାନେ କହିଛନ୍ତି।
ଭାଇ ପିଲା ଗୋଟେ ଯମୁନାବାସୀ ଦିବାକର ନାୟକ, ସେ ବାଦଲ ସହିତ ତା ଅଚିହ୍ନା ଅପରିଚିତ ଲୋକ ସହିତ ସେମାନେ ବାଇକ୍ ଧରିକି ଯାଇଥିଲେ। ସେତିକି ସାର୍ ଆମେ ଜାଣିଛୁ।
ତାପରେ କ'ଣ ହେଲା?
ତାପରେ ତାର ଶବ ପାଇଲୁ ଆମେ 28 ତାରିଖ ନା ଇଏ 24 ତାରିଖ ନାହିଁ, 24 ତାରିଖ ଦିନ ସେଦିନ ଘଟଣାଟା ହେଇଛି। କିନ୍ତୁ ଆମେ କେହି ଜାଣିନାହିଁ ସେଦିନ। ଆମେ ଯମୁନାପଶି ଜିପିର କେହି ଜାଣିନାହାନ୍ତି। ଆମେ ଜାଣିଲୁ।
ଶବ କୋଉଠି ମିଳିଥିଲା, କ'ଣ ହେଇଥିଲା?
ଡଣଗ ଜଙ୍ଗ ଇଏ ବନ୍ଧରେ ଆଜ୍ଞା। ସେଟା ଆମେ ଶୁଣିଲୁ, ଜାଣିଲୁ ଯାହା, ସେତିକି। ଆମେ କିଛି ଜାଣିନଥିଲୁ, ଆମ ଲୋକ ବୋଲି ଆମେ ଜାଣିନଥିଲୁ। ଯେତେବେଳେ କି ମୋବାଇଲରେ ଖେଳି ବୁଲିଲା, ଇଣ୍ଟରନେଟରେ ବୁଲି ବୁଲିଲା ଆଜ୍ଞା, ଆମେ ଦେଖିଲୁ ଯେ ଆମ ଲୋକ ସିଏ। ତାପରେ ଥାନାକୁ ଆସିଲୁ। ଥାନାକୁ ଆସିଲା ବେଳକୁ ଆମେ ଯୋଉ ଏଫଆରଟି ଲେଖିଥିଲୁ ଆଜ୍ଞା, ସେ ଏଫଆରଟି ରଖୁଥିଲେ ନା କିଏ? ପ୍ରଥମ ତ ଆମଠୁ ମୋଟିଭେଟ୍ କରିଥିଲେ କୈଳାସ ମହାନ୍ତ ବୋଲି ଜଣେ ଇଏ କି ଏଠି ଅଛନ୍ତି ଅଫିସର, ପୋଲିସ ଅଫିସର, ସେ ଆମକୁ ମୋଟିଭେଟ୍ କରିଥିଲେ। ସେ କହୁଥିଲେ କ'ଣ ଯେ ତମେ ତାକୁ କହିଦିଅ ସେ ଅମକା ଲୋକ, ସେ କି ଦିବାକର ହଉ କି ଯିଏ ବି କୌଣସି ହଉ, ଅମକା ଲୋକ ଅମକା ଜାଗାକୁ ଯାଇଥିଲା, ବାଟରେ ଆସିକି ପାଣିରେ ସେ ବୁଡ଼ିକି ମରିଗଲା। ଏମିତି ଆଜ୍ଞା। ସାର୍ ଦେଖନ୍ତୁ, ଫଟୋ ଆସୁଛି ତା ଆଙ୍ଗୁଳି ଦେଖେଇଲେ। ଯେତେବେଳେ ମତେ ଆଙ୍ଗୁଳି ଦେଖେଇଲେ, ମୁଁ କହିଲି ସାର୍ଙ୍କୁ ଯେ ଆଙ୍ଗୁଳିଟା ଆଜ୍ଞା କ'ଣ? ସେମାନେ କହିଲେ 4 ଲକ୍ଷ। ମୁଁ କହିଲି 4 ଲକ୍ଷ ଟଙ୍କା ଆପଣ ଦେବେ? ହଁ, ଆମେ ଦଉଛୁ, ରେଡ୍ କ୍ରସ୍ ପାଣ୍ଠି ଦଉଛୁ, ଇଏ କ'ଣ ହରିଶ୍ଚନ୍ଦ୍ର ଯୋଜନାରେ ଦଉଛୁ। ତ ମୁଁ କହିଲି ସେତେବେଳେ, ସାର୍ ମୋ କକା ନଷ୍ଟ ହେଇଛି 3 ମାସ ହେଲାଣି, ମୁଁ ଗୋଟେ ଚାଣି ବାଣି ଚାଣି ପାଇନି।
ନା, ଆପଣ ଆଜି କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଯୋଉ ଲୋକଙ୍କର ଏତଲା ଦେଇଥିଲୁ, ଆମେ ଏଫଆଇଆର ଦେଇଥିଲୁ, ସେ ଲୋକଙ୍କୁ ଦରକାର ହେଲେ ଏଠି ମା ମାନେ ସମସ୍ତେ କେହି ଉଠିବେ ନାହିଁ। 24 ଘଣ୍ଟା ହଉ କି 72 ଘଣ୍ଟା କି 48 ଘଣ୍ଟା ଯାହା ରହିବେ ହିଁ ରହିବେ।
ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଥାନା ଆଗରେ। କେନ୍ଦୁଝରରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।